ମୁଁ ଆଇକି ଖଟା କି ମିଠା ଚାଖିବି ତାପରେ।
ଏଇ, ସେ ବାଜ୍ୟ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ରାସ୍ତା ପୁରା କ୍ଲିୟର ଅଛି, ଯାଅ।
ପୁରା ଫାଙ୍କା ଷ୍ଟାଡିୟମ ପଡ଼ିଛି। ମୋ ଓପନର ବ୍ୟାଟ୍ସମ୍ୟାନ ଚାରି ଛଅ ମାରିକି ଯିବି ନା ଆଉ।
ମାନେ?
ପ୍ରଥମ ଥର ପାଇଁ ଆଇଛି, ମତେ ଟଙ୍କା 10 ଲକ୍ଷ ଦେ, ମୁଁ ମୋ ବାଟରେ ପଳେଇବି।
କଣ କହିଲ? ଶୁଭିଲାନି, ଆଉ ଥରେ କହିଲ।
10 ଲକ୍ଷ ଟଙ୍କା ମତେ ଦବୁ, ମୁଁ ପ୍ରଥମ ଥର ପାଇଁ ଆଇଛି, ମୁଁ ମନ ଖୁସିରେ ପଳେଇବି।
10 ଲକ୍ଷ ଟଙ୍କା?
ହଁ।
ମୋ ଜୀବନରେ ମୁଁ ଏତେ ଟଙ୍କା ଦେଖିଛି? ଆଁ? ମୋ ପାଖରେ ଏତେ ଟଙ୍କା କୋଉଠୁ ଆସିବ ମୁଁ ତମକୁ ଦେବି? ଏଇ, ତୁମ ଯାଅ ଏଠୁ, ଯାଅ ଏଠୁ।
ଟଙ୍କା ହିମାଳୟ ଉପରେ ବହିଛି, ଏମିତି କୁଣ୍ଠା କରି ଯାଇକି ଟଙ୍କା ଫୋପାଡ଼ି ଦେବ, ମୁଁ ମୋ ବାଟରେ ଚୁପଚାପ ପଳେଇଯିବି। ନହେଲେ କେତେ ବଡ଼ ଆଲିସାନ ବଙ୍ଗଳାରେ ରହୁଛି, ଚାରି ଚକିଆ ଗାଡ଼ି, କେତେ ମଜାରେ ଅଛି। ବଞ୍ଚାଲୋ, ବଞ୍ଚାଲୋ। ଲୋ, ଏଟା କୁକୁର ବେ। ଲୋ, ସେଟା ଅନେଇକି ଚୁତିଆ ଶଳା ଦେଖିବେ ନା? ଆଁ? ମୁଁ କହିଲି ଭାଲୁ ଛୁଆ ବୋଲି। ଛାଡ଼ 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 ଛାଡ଼। ହଉ, ମୋତେ ଟଙ୍କା ଦେ, ମୁଁ ମୋ ବାଟରେ ପଳେଇବି।
ଶୁଣ, ମୁଁ ଭଲରେ ଭଲରେ କହିଦଉଛି, ମୁଁ ଏ ଘର ଚାକରାଣୀ, ମାଲିକାଣୀ ନୁହଁ। ଦରମା ନଉଛି, କାମ କରୁଛି। ମୁଁ କୋଉ ଟଙ୍କାର ଗଛ ଲଗେଇ ଯେ ହଲେଇ ଦେବି, ଝଡ଼ି ପଡ଼ିବ, ନେଇକି ପଳେଇଯିବ। ଭଲରେ କହୁଛି, ଯାଅ, ଭଲରେ ଯାଅ ଏଠୁ।
ହେଲେ ମାଲିକର ଛୁଆ ତୋ ପେଟରେ, ମାଲିକାଣୀର ଡୋରି ତୋରି ହାତରେ ବନ୍ଧା, ଏ ବଂଶର ଉତ୍ତରାଧିକାରୀ ତୋରି ଗର୍ଭରେ ବଢୁଛି।
ମାନେ କଣ?
ସେଦିନ ସୂର୍ଯ୍ୟବାବୁ ଆଇଥିଲେ ଡିଓପି ଗାଡ଼ି ନେଇକି, ମହେନ୍ଦ୍ରା ଡିଓପି। ତମ ଘର ଆଗରେ ଠିଆ ହେଲା।
ଲୁହା ପଥର ମାନେ କଣ ଫାଟ ପଡ଼ିଥିଲା।
ପଛେ ସେ ଘର ଭିତରେ ପଶିକି କବାଟ ଆଉଜେଇ ଦେଲା, କବାଟ ଏତିକି ଫାଙ୍କା ଥିଲା, ମୁଁ ସେଠି ପେଟେଇକି ରହିଲି। ଆମ ଦି ଜଣଙ୍କର ଭିତରେ ଯୋଉ ଖୁଚୁରା କାମ ଚାଲିଲା, ସବୁକୁ ଶୁଣେଇ ଦେଇଥିଲି।
ତମେ?
ଏଥିପାଇଁ ତ ମୁଁ ଅଲରାଉଣ୍ଡର। କମେଡି କରେ, କ୍ୟାରେକ୍ଟର କରେ, ଭିଲିଆନ ରୋଲ ଜବରଦସ୍ତ। ଏ ଶୁଣ, ମୋ କଥା ନ ବୁଝିଲେ, ନହେଲେ ସୂର୍ଯ୍ୟବାବୁଙ୍କ ସ୍ତ୍ରୀ ଯଦି ଏକଥା ଜାଣିଦବ।
ମୁଁ ତମ ହାତ ଧରି ରହୁଛି, କାହାକୁ କିଛି କୁହନି। ସୂର୍ଯ୍ୟବାବୁ ଜାଣିଲେ ଛୋଟ ହେଇଯିବି, ତାଙ୍କ ପାଖରେ ବେଇମାନ ହେଇଯିବି। ବାବାଣୀ ଜାଣିଲେ କଣ ଭାବେ, ସେଇଟା ବଡ଼ କଥା ନୁହଁ, ତାଙ୍କ ସଂସାରଟା ଭାଙ୍ଗିଯିବ। କିଛି କୁହନି, ତମ ହାତ ଯୋଡୁଛି, କିଛି କୁହନି। କଣ ଦେବି? ମୋ ପାଖରେ ନାହିଁ ପରା।
ଛୁଆ ଜନ୍ମ ହବା ପାଇଁ 10 ମାସ ଦରକାର, ଆଉ ଏଇ 10 ମାସ ଭିତରେ ଅଲରାଉଣ୍ଡର କୋଟିପତି ହବା ଦରକାର।
ଅସମ୍ଭବ।
ଏଇ, ମୋ ଭିଲିଆନ ରୋଲ ଦେଖିନୁ? କେତେ ନାଟକରେ ହିରୋଇନ ମାନଙ୍କ ପେଟକୁ ବିଧା ଗୋଇଠା ମାରିକି ତାଙ୍କ ଗର୍ଭ ନଷ୍ଟ କରିଦେଇଛି। ଆଉ ମୋ କଥାରେ ଯଦି ରାଜି ନ ହବୁ, ତାହେଲେ ମୋ ଜେଣ୍ଟଲ ମ୍ୟାନ ୟାଙ୍ଗିରି ମ୍ୟାନ ହେଇଯିବି ଲୋ ସତିଆ।
ଏଠି ଏତେ ବଡ଼ ପାଟି କରୁଛ? କିଏ ତମେ?
ସୁପ୍ତ ଆଗ୍ନେୟଗିରି। ତତଲା ଲାଭା ଗୁଡାକ ଛାତି ଭିତରେ ଟକମକ ହେଇ ଫୁଟୁଛି, କେବଳ ବ୍ଲାଷ୍ଟ କରିବା ପାଇଁ ବାକି।
ବାବୁ, ଏ ଲୋକଟାକୁ ଶୀଘ୍ର ଘରୁ ବାହାର କରିଦିଅନ୍ତୁ। ଏଇଟା ଜମା ଭଲ ଲୋକ ନୁହେଁ, ୟାକୁ ଶୀଘ୍ର ବାହାର କରନ୍ତୁ ବାବୁ।
ଏଠି କୋଉ ଶଳାଟା ଭଲ ଲୋକ? ଏଇ stop it! Out, out, out! ଏଇ get out.
ବାବୁ ଛିଡ଼ା ହେଇଛନ୍ତି କଣ? ପୋଲିସକୁ ଫୋନ କରୁନାହାନ୍ତି?
Right.
ସେଇଟା ନେଇଥିବ, ମତେ ଛେଚିବ, ତାପରେ ସାଇଜ ହେଇଯିବ ଏଇଟା।
ମୁଁ ଛେଚା ଖାଇବି, ତମେ ରେମୁଣା କିଳା କାନ୍ଧେଇକି ବୁଲିବ। ବ୍ୟସ୍ତ ହୁଅନି। ମୁଁ କହିଲି ଡାକ୍ତରଙ୍କ ସବୁ ସତ କଥା। ତମେ ଡାକ୍ତର ନୁହଁ, ତମେ ହଉଛ ଗୋଟେ ଜଲ୍ଲାଦ। ନର୍ସିଂ ହୋମ କରି ରୋଗୀମାନଙ୍କୁ ସେବା ଦେବା ନାଁରେ ଡୁପ୍ଲିକେଟ ମେଡିସିନ ଦେଇ ରୋଗୀମାନଙ୍କୁ ମାରିଦଉଛ। ଡାକ ପୋଲିସ।
ବଡ଼ ଭାଇ, ଏ ଲୋକଟା କିଏ ସେ? ତୁ ଏଇଠି ଛିଡ଼ା ହେଇଛୁ। ଏ ଲୋକଟା କଣ ଏମିତି ପାଗଳ ଭଳି ବଡ଼ ଭାଇ ମାଇଲାଣି?
ବାବୁ, ଏଇଟା ପାଗଳ ନୁହଁ, ଏଇଟା ଗୋଟେ ବଦ୍ଧ ପାଗଳଟା, ବଦ୍ଧ ପାଗଳ। ଯେତେ ଶୀଘ୍ର ପାରୁଛନ୍ତି ଧକ୍କା ମାରି ଦେଇ ବାହାର କରିଦିଅନ୍ତୁ। ଧକ୍କା ଦେଇ ଯାଅ।
ଏଇ, କଣ କହିଲୁ ତୁ? କଣ କହିଲୁ ଏବେ? ବଡ଼ ଭାଇ ରୋଗୀମାନଙ୍କ ଜୀବନ ନେଉଛନ୍ତି, ସେ ଡୁପ୍ଲିକେଟ ମେଡିସିନ ଲେଖୁଛନ୍ତି, ତମ ବଡ଼ ଭାଇକି ବଦନାମ କରୁଛ? ଛି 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 ଛି।
ପ୍ରମାଣ ଚାହୁଁଛ?
ହଁ।
ଯାହା।
ବଡ ଭାଇ ବୋଲି କହୁଛ?